ଏକ ନିଯୁକ୍ତି ପରୀକ୍ଷା, ପୁଣି ଏକ ମହାଦୁର୍ନୀତି। ହୋମଗାର୍ଡ ନିଯୁକ୍ତିରେ ମହାଦୁର୍ନୀତିର ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଅଡୁଆରେ ପଡ଼ିଛନ୍ତି ପୋଲିସ ଆର୍ଆଇ। ଭାଇରାଲ ହେଉଛି ଟଙ୍କା ମାଗିବାର ଅଡିଓ।
ସାର୍, ନମସ୍କାର ସାର୍।
ହଁ।
ସାର୍, ଆଉ ମୁଁ ସାର୍ ଯୋଉ ପଇସା ସାର୍ ଯୋଉ ଯୋଗାଡ଼ କରିଥିଲି ଯାହା ପାଖରେ, ସେ ସାର୍ କହୁଛନ୍ତି ଜଏନିଂ ଲେଟର ଦେଖିଲେ ସାର୍ ପଇସା ଦେବେ ଆଉ।
ଆଚ୍ଛା, ହଉ, ଠିକ ଅଛି, ହଉ।
ସାର୍, ନମସ୍କାର ସାର୍।
ହୁଁ, କହ।
ସାର୍, 50,000 ଟଙ୍କା ସାର୍ ଆରେଞ୍ଜ କରିଛି।
ନା, ତୁ ରଖ, ରେଜଲ୍ଟ ବାହାରି ସାରୁ ହେଲା।
ଆଜ୍ଞା ସାର୍।
କିଛି ଅସୁବିଧା ନାହିଁ, ରେଜଲ୍ଟ କାଲି ପରଦିନ ବାହାରିଯିବ, ବାହାରି ସାରୁ।
ଭଦ୍ରକ ରିଜର୍ଭ ପୋଲିସର ଆର୍ଆଇ ଦେବାଶିଷ ଭୂୟାଁଙ୍କ ଖାକିରେ ଲାଗିଛି ଦୁର୍ନୀତିର ଗନ୍ଧ। ସୂଚନା ଅନୁଯାୟୀ, ବାସୁଦେବପୁରରେ ହୋମଗାର୍ଡ ପରୀକ୍ଷା ଚାଲୁଥିବା ସମୟରେ ଆର୍ଆଇ ଦେବାଶିଷ ଭୂୟାଁ ପରୀକ୍ଷା ଦେଉଥିବା ପ୍ରାର୍ଥୀଙ୍କୁ ପ୍ରଶ୍ନର ଉତ୍ତରପତ୍ର ଦେଉଥିବାର ଭିଡିଓ ଭାଇରାଲ ହୋଇଛି। ସେପଟେ ଜଣେ ପ୍ରାର୍ଥୀଙ୍କ ସହିତ ଟଙ୍କା ନେବାର କଥାବାର୍ତ୍ତା ହେଉଥିବାର ଅଡିଓ ମଧ୍ୟ ଭାଇରାଲ ହୋଇଛି। ଏହି ଘଟଣାକୁ କେନ୍ଦ୍ର କରି ଭଦ୍ରକ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତିର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ କିଛି ଘଣ୍ଟା ପରେ ଆଶାୟୀ ପ୍ରାର୍ଥୀମାନେ ଏହି ନିଯୁକ୍ତିରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆଣିଥିଲେ। ଆଉ ଏସ୍ପି ମନୋଜ ରାଉତଙ୍କ କାର୍ଯ୍ୟାଳୟ ଘେରିଥିଲେ।
ଫିଜିକାଲ ହେଲା, ରିଟିନ୍ ହେଲା, ଆମେ ସବୁଥିରେ ପାସ୍ କରୁଛୁ, କିନ୍ତୁ ଭାଇବା ମାର୍କ ଦେଖାଉନାହାନ୍ତି। ମନା କରିଦେଉଛନ୍ତି ଭାଇବା ମାର୍କ ଦେଖେଇବେନି। ଆମେ ତ ଜାଣିନୁ କେତେ ମାର୍କ କ'ଣ ହେଇଛି। କିନ୍ତୁ ଆମର ଯେଉଁମାନେ ଛୁଆମାନେ ଯୋଉ ହେଇଛନ୍ତି, ଆମେ ଦେଖିଲୁ ସିଲେକ୍ସନ ହେଇଛନ୍ତି, ତାଙ୍କର ସେମାନେ ରିଟିନ୍ ହିଁ ଫେଲ୍ ହେଇଯାଇଛନ୍ତି, ଫିଜିକାଲ ଆସିନାହାନ୍ତି, କିନ୍ତୁ ତାଙ୍କ ନାଁ ଫାଇନାଲ ଲିଷ୍ଟରେ ଆସିଛି। ଆମେ ଏତେ ମାନେ ଏକ୍ଜାମ ଦେଇକି, ଫିଜିକାଲ ଦେଇକି, ଭାଇବା ଦେଇକି, ଏତେ ଦିନ ହେଲା ଆମେ ଏତେ ପରିଶ୍ରମ କରିକି ଆମର କିନ୍ତୁ ନାଁ ଆସିନି।
କେମିତି ଜାଣିଲ ତମେ? କେମିତି ଜାଣିଲ?
ସାର୍, ଆମେ ଜାଣିଲୁ ଏଇଭଳିଆ କି ସାର୍, ଯେତେବେଳେ ଆସିଲା ଆମର ଲିଷ୍ଟ ଆସିଲା, ଆମେ ଦେଖିଲୁ କି କିନ୍ତୁ ସେଇ ଯୋଉ ଆଜ୍ଞା, ମାଗିଛୁ।
ତଥ୍ୟ ମାଗିଥିଲ କି? ଆଚ୍ଛା, ପାଇଛ ଆରଟିଆଇ?
ନା ସାର୍, ପାଇନୁ ଏତେ।
ପାଇନ, କେମିତି ଅଭିଯୋଗ ଆଣୁଛ? ସତ୍ୟତା ପ୍ରମାଣ କଣ ଜାଣିଲ ତମେ?
ସାର୍, ପ୍ରମାଣ ଜାଣିଲୁ ସାର୍, ଯୋଉ ଛୁଆ ସାର୍ ନାଁ ଥିଲା ଲିଷ୍ଟରେ, ଯାହା ନାଁ ଅଛି ସାର୍, ଆମେ ବି ତ ସେଇ ଜାଗାରେ ଉପସ୍ଥିତ ଥିଲୁ ନା, ଆମେ ବି ଦେଖିଛୁ ଫିଜିକାଲ କେମିତି କଣ ହେଇଛି କଣ ନାହିଁ, କୋଉ ଛୁଆ ଆସିଛନ୍ତି, କୋଉ ଛୁଆ ଆସିନାହାନ୍ତି।
ଆଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନଥିବା ଛାତ୍ରଛାତ୍ରୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ପ୍ରଦର୍ଶନ କରିଥିଲେ। ଆଉ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଥିଲେ। ଏହି ନିଯୁକ୍ତିରେ ଭଦ୍ରକ ପୋଲିସର ଛବି ଖରାପ ହୋଇଛି। ଆଉ ନିଯୁକ୍ତି ଦୁର୍ନୀତିରେ କେଉଁ କେଉଁ ପୋଲିସ କର୍ମଚାରୀଙ୍କର ସମ୍ପୃକ୍ତି ରହିଛି, କେଉଁମାନେ ପ୍ରମୁଖ କାର୍ପଟଦାର, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛନ୍ତି ଏସ୍ପି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।